ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଦେଶ ଆଜି ପାଳନ କରୁଛି ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ। ଜନଜାତିର ଗୌରବମୟ ଦିବସ ଭାବରେ ତାଙ୍କ ଜୟନ୍ତୀକୁ ପାଳନ କରାଯାଏ। ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭାରତରେ ଇଂରେଜ ଶାସନ କାଳରେ ବିର୍ସା ମୁଣ୍ଡା ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳର ଅନେକ ସ୍ୱାଧୀନତା ସଂଗ୍ରାମୀକୁ ଏକାଠି କରି ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ। ତାଙ୍କର ବୟସ ଯେତେବେଳେ ମାତ୍ର 25 ବର୍ଷ ଥିଲା, ସେତେବେଳକୁ ବିର୍ସା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ପ୍ରମୁଖ ସଂଗ୍ରାମୀ ପାଲଟି ସାରିଥିଲେ। ବିର୍ସା ମୁଣ୍ଡା 1857 ମସିହା ନଭେମ୍ବର ମାସ 15 ତାରିଖରେ ଝାଡ଼ଖଣ୍ଡର ରାଞ୍ଚି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଚାଇବାସାର ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ିଥିଲେ। 1 ଅକ୍ଟୋବର 1894 ମସିହାରେ ଦୁର୍ଭିକ୍ଷ ଏବଂ ମହାମାରୀ ହେତୁ ବ୍ରିଟିଶ ସରକାର କର ଛାଡ଼ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା। ଦୁର୍ଭିକ୍ଷ କାଳରେ ବିର୍ସା ମୁଣ୍ଡା ଲୋକମାନଙ୍କୁ ଅନେକ ସାହାଯ୍ୟ କରୁଥିଲେ। ଏପରିକି ତାଙ୍କୁ ଲୋକମାନେ ଧର୍ମ ବାବା ବୋଲି ମଧ୍ୟ କହିବା ଆରମ୍ଭ କରିଥିଲେ। 1897ରୁ 1900 ମସିହା ମଧ୍ୟରେ ବିର୍ସା ମୁଣ୍ଡା ଏବଂ ତାଙ୍କ ସାଥୀମାନେ ଅନେକ ବାର ବ୍ରିଟିଶ ବିରୋଧରେ ସଂଗ୍ରାମ କରିଥିଲେ। 1897ରେ ବିର୍ସା ମୁଣ୍ଡା ତାଙ୍କର 400 ଜଣ ସାଥୀଙ୍କ ସହ ଖୁଣ୍ଟି ଥାନା ଉପରେ ଆକ୍ରମଣ କରିଥିଲେ। ସେହିପରି 1898 ମସିହାରେ ଟାଙ୍ଗି ନଦୀ କୂଳରେ ବ୍ରିଟିଶ ସେନାବାହିନୀ ସହ ମୁହାଁମୁହିଁ ହୋଇଥିଲେ ବିର୍ସା ମୁଣ୍ଡା ଏବଂ ତାଙ୍କର ସାଥୀମାନେ। 1900 ମସିହା ଜାନୁଆରୀ ମାସରେ ପୁନର୍ବାର ଡାମ୍ବୋଡ଼ି ପାହାଡ଼ ଉପରେ ସେ ବ୍ରିଟିଶ ସେନା ସହ ଲଢ଼ିଥିଲେ। ଅନେକ ବାର ସେ ବ୍ରିଟିଶ ସେନାକୁ ଅସୁବିଧାରେ ମଧ୍ୟ ପକାଉଥିଲେ। ଶେଷରେ ମାର୍ଚ୍ଚ ମାସ 3 ତାରିଖ 1900 ମସିହାରେ ତାଙ୍କୁ ଗିରଫ କରିଥିଲା ବ୍ରିଟିଶ ସେନା ବା ବ୍ରିଟିଶର ପୋଲିସ ବାହିନୀ ଏବଂ ଜେଲରେ ଥିବାବେଳେ ସେ କଲରା ରୋଗରେ ଆକ୍ରାନ୍ତ ହେଲେ ଏବଂ ଜେଲରେ ଥିବା ସମୟରେ ହିଁ ଜୁନ୍ ମାସ 9 ତାରିଖ 1900 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଅଦ୍ଭୁତ ସଂଗଠନ ଶକ୍ତି, ଚମତ୍କାର ବ୍ୟକ୍ତିତ୍ୱ ଏବଂ ଇଂରେଜ ଶାସନରୁ ମୁକ୍ତି ପାଇବା ପାଇଁ ଅଦମ୍ୟ ଚେଷ୍ଟା ପ୍ରକୃତରେ ଖୁବ୍ କମ୍ ଦେଖିବାକୁ ମିଳେ। ସେଥିପାଇଁ ଆଜି ସମଗ୍ର ଆଦିବାସୀ ଅଞ୍ଚଳରେ ସେ ହେଉଛନ୍ତି ପ୍ରଭୁ ବିର୍ସା ମୁଣ୍ଡା ଭାବେ ସମ୍ମାନିତ। ଦର୍ଶକ ବନ୍ଧୁ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅନେକ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର କାହାଣୀ ଆମେ ଜାଣିଛେ। ଇଏ ହେଲେ ଜଣେ ବରିଷ୍ଠ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଆମ ଦେଶକୁ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବା ପାଇଁ, ସ୍ୱାଧୀନତା ଦେବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ, ଅଦମ୍ୟ ଚେଷ୍ଟା କରିଥିଲେ ତାଙ୍କର ସାଥୀମାନଙ୍କୁ ଧରି। ସେଇଥିପାଇଁ ବିର୍ସା ମୁଣ୍ଡାଙ୍କୁ ଆଜି ସାରା ଦେଶ ମନେ ପକାଉଛି। ତାଙ୍କର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବଳିଦାନ ପାଇଁ ଆଜି ସମସ୍ତେ ତାଙ୍କୁ ମନେ ପକାଇବା ଉଚିତ। ଆଜି ତାଙ୍କର ଜନ୍ମଦିନ, ଏହି ଦିନକୁ ଆମେ ପାଳନ କରୁଛେ ଏବଂ ବିର୍ସା ମୁଣ୍ଡାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଶା କରୁଛି ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।